କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ, ଶ୍ରୀ ଜଗନ୍ନାଥାୟ ତେ ନମଃ। ଆହା, ପ୍ରଭୁଙ୍କର ଆଜି ବଡ଼ ତଡ଼ାଉ ବେଶ, ସୁନା ବେଶ, ରାଜ ରାଜେଶ୍ୱର ବେଶ। ଇତ୍ୟବସରରେ ଅନନ୍ତ କୋଟି ଶ୍ରୋତାମଣ୍ଡଳୀଙ୍କ ଶ୍ରୀଚରଣାରବିନ୍ଦରେ ଜଗନ୍ନାଥ ପ୍ରେମୀ ପ୍ରଭୁଙ୍କର, ଜଗନ୍ନାଥଙ୍କର ସମସ୍ତ ଭକ୍ତ ଯେଉଁମାନେ କନକ ନ୍ୟୁଜ୍ ମଞ୍ଜରୀ ଜରିଆରେ ଏହି ପବିତ୍ର ଦୃଶ୍ୟର ଧାରା ବିବରଣୀକୁ ଶ୍ରବଣ କରୁଛନ୍ତି ଏବଂ ସନ୍ଦର୍ଶନ କରୁଛନ୍ତି, ସେମାନଙ୍କ ଶ୍ରୀଚରଣାରବିନ୍ଦରେ ଏ ଅଧମ ସେବକର ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ ଅର୍ପଣ କରୁଛି। ପ୍ରଣାମ ଅର୍ପଣ କରୁଛି ଓଡ଼ିଆ ଜାତିର ଯିଏ ଗର୍ବ ଗୌରବ, ଓଡ଼ିଆ ଜାତିର, ଓଡ଼ିଆ ଜାତିଙ୍କର ଯିଏ ମୁଖ୍ୟ ଅସ୍ମିତା, ଓଡ଼ିଆ ଜାତି ଯାହାକୁ ନେଇ ଗର୍ବ କରେ, ଓଡ଼ିଆ ଜାତିର ଯିଏ ସ୍ୱାଭିମାନକୁ ରକ୍ଷା କରିଛନ୍ତି, ସେଇ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ସହସ୍ର ଦଣ୍ଡବତ ପ୍ରଣାମ ଜଣାଉଛି। ବଳଭଦ୍ର ଭଗବାନ, ସୁଭଦ୍ରା ମୈୟା, ଚକ୍ର ସୁଦର୍ଶନକୁ ପ୍ରଣାମ କରୁଛି। ଦୃଶ୍ୟମାନ ହେଉଛନ୍ତି ରଥତ୍ରୟ। ଆହା, ରଥତ୍ରୟ କେଡ଼େ ସୁନ୍ଦର ଭାବରେ କହୁଛନ୍ତି। ପୋତ ପ୍ରାୟ ଦିଶନ୍ତି ସୋ ଭୀତ ବହୁତ ବସନ ଭୂଷଣରେ ବିମଣ୍ଡିତ। ଅନେକ ବସ୍ତ୍ର ଆଭୂଷଣରେ ବିମଣ୍ଡିତ ହେଇ ରଥତ୍ରୟ ବିରାଜିତ ଦୃଶ୍ୟମାନ ହେଉଛନ୍ତି ଏ ଚନ୍ଦନ। ଆଉ ଆପଣମାନେ କାଲି ତ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଯାହାର ଶୀର୍ଷ ଦେଶରେ ଏଇ ଚକ୍ରରାଜ ସୁଦର୍ଶନ ଦୃଶ୍ୟମାନ ହେଉଛନ୍ତି ଏବଂ ଏଇଠି ଉପରେ ଫରଫରେଇ ଉଡ଼ୁଛନ୍ତି ପତିତ ପାବନ ବାନା। କ'ଣ କହୁଛି ଏ ବାନା? ଏ ବାନାକୁ ସନ୍ଦର୍ଶନ କଲେ ଏ ବାନା କ'ଣ ଇସାରା ଦେଉଛି ନା, ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପୀଙ୍କୁ ଅବା ଆସଏ ନଗରୀକୁ ସର୍ବେ ଭଲ କରିବା। ଆସ ଆସ ଆସ, ଏଇଠି ଦୃଶ୍ୟମାନ ହେଲେଣି ଏ ପାଖରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଯେଉଁଠି ଭଗବାନ ବିଷ୍ଣୁ ଉପବେଶନ କରନ୍ତି। ଶିଳ୍ପଶାସ୍ତ୍ରରେ ସେ ସେଇ ଗୃହକୁ ବା ସେଇ ମନ୍ଦିରକୁ, ସେ ପ୍ରତିଷ୍ଠାନକୁ ଶ୍ରୀବତ୍ସ ଖଣ୍ଡଶାଳ ଭାବରେ ଆଖ୍ୟାୟିତ କରାଯାଏ। ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରିକା। ଇଏ କିଏ ନା ଗିରେର୍ମାହୁ ଦେବୀ ଗୃହିଣ ଗୃହିଣୀ ମଦ୍ରିତନୟା।